8 ମାସ ପରେ ସର୍ବାଧିକ ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଦେଶରେ 3,17,532 କୋଭିଡ ଆକ୍ରାନ୍ତ, 491 ମୃତ୍ୟୁ। ବେଶ୍ କିଛି ଦିନ ଧରି ଦେଶରେ କରୋନା ଭାଇରସ ଜନିତ ମହାମାରୀ ଦ୍ରୁତ ଗତିରେ ବିସ୍ତାରିତ ହେବା ସହ 8 ମାସ ପରେ ଆଜି ସଂକ୍ରମଣ 3 ଲକ୍ଷ ଟପିଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁଯାୟୀ ଗୁରୁବାର ଦିନ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟାରେ 3,17,532 କରୋନା ଭାଇରସ ଚିହ୍ନଟ ହୋଇଛନ୍ତି। ତା ମଧ୍ୟରୁ 491 ଜଣ ମୃତ୍ୟୁ ମଧ୍ୟ ହୋଇଛି। ଗତକାଲିଠାରୁ ଆଜିର ରେକର୍ଡ 34,562 ଅଧିକ ଅଛି। ତେଣୁ 8 ମାସ ପରେ ରେକର୍ଡ ଭାଙ୍ଗିଛି କରୋନା ଭାଇରସ। ପ୍ରଚାର ବେଳେ ବିଜେପି ପ୍ରାର୍ଥୀ ହଟହଟା, ତଡ଼ିଦେଲେ ଗାଁ ଲୋକେ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ରାଜନୀତି ସରଗରମ ହୋଇଉଠିଛି। ଫେବୃଆରୀ 10 ତାରିଖରେ ପ୍ରଥମ ପର୍ଯ୍ୟାୟରେ ମତଦାନ ହେବ। ନିର୍ବାଚନ ପାଖେଇ ଆସିବାରୁ ତାତି ମଧ୍ୟ ଉଠିଛି, ଯାହାର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଛି ଖୋତେଲି ବିଧାନସଭା ଆସନରେ। ଏଠାରେ ବିଜେପି ପ୍ରାର୍ଥୀ ବିକ୍ରମ ସୈନୀଙ୍କ ଯାହା ହୋଇଛି ତାହା ସମସ୍ତଙ୍କୁ ଚକିତ କରିଛି। ସୂଚନା ଅନୁସାରେ ନିର୍ବାଚନ ପ୍ରଚାର ପାଇଁ ବିକ୍ରମ ସୈନ୍ୟ ନିଜ ବିଧାନସଭା କ୍ଷେତ୍ରରେ ମନୋହରପୁର ଗାଁରେ ନିକଟକୁ ଯାଇଥିଲେ। ସେଠାରେ ଏକ ସଭାକୁ ସମ୍ବୋଧନ କରିଥିଲେ, କିନ୍ତୁ ସେଠାରେ ଗାଁ ଲୋକେ ତାଙ୍କୁ ତଡ଼ି ଦେଇଥିଲେ। ତାଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ ମଧ୍ୟ କରିଥିଲେ। ଘଟଣାକୁ ନେଇ ବିକ୍ରମ କହିଛନ୍ତି, ସୈନ୍ୟ ସମାଜର ଏକ ବୈଠକ ଥିଲା, ଯେଉଁଥିରେ ସେ ଭାଗ ନେବାକୁ ଯାଉଥିଲେ। ସେଠାରେ ଦୁଇ ଜଣ ବ୍ୟକ୍ତି ମଦ୍ୟପାନ କରି ତାଙ୍କୁ ଗାଳିଗୁଲଜ କରିଥିଲେ ଓ ଦୁଇ ଜଣ ଛାଡ଼ି ପୁରା ଗାଁ ଲୋକ ଉଠିଥିଲେ। ଭୟାନକ ବିପର୍ଯ୍ୟୟ, ଟଙ୍ଗା ସରକାର କହିଲେ ଆସିଥିଲା 49 ଫୁଟ ଉଚ୍ଚର ସୁନାମି। ଦକ୍ଷିଣ ପ୍ରଶାନ୍ତ ମହାସାଗର ଦ୍ୱୀପ ଟଙ୍ଗାରେ ହୋଇଥିବା ଆଗ୍ନେୟଗିରି ଉଦ୍ଗୀରଣ ଯୋଗୁଁ ଗତ ଶନିବାର ଦିନ 49 ଫୁଟ ଉଚ୍ଚର ସୁନାମି ଦ୍ୱୀପମାନଙ୍କର ମାଡ଼ ହୋଇଛି। ସରକାର ବୁଧବାର ଏନେଇ ପୁଷ୍ଟି କରିଛନ୍ତି। ଏକ ବିରଳ ପ୍ରାକୃତିକ ବିପର୍ଯ୍ୟୟରେ ଏପର୍ଯ୍ୟନ୍ତ 3 ଜଣଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ତେବେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ମଧ୍ୟ ଜଣାପଡ଼ିଛି। ହୁଏତ ଅନେକଙ୍କ ମୃତାହତ ହୋଇପାରନ୍ତି ବୋଲି କୁହାଯାଉଛି ଏବଂ ସୁନାମି ପଶ୍ଚିମ ଉପକୂଳ ଦ୍ୱୀପମାନଙ୍କ ସହ ଧକ୍କା ହୋଇଥିଲା। ଏଣୁ ଦ୍ୱୀପ ପ୍ରଭାବିତ ହୋଇ ଏକ ଗ୍ରାମ ସମ୍ପୂର୍ଣ୍ଣ ଭାସିଯାଇଛି। ଏଥିରୁ ଅନେକ ନିଖୋଜ ହୋଇଥିବାର ଆଶଙ୍କା ମଧ୍ୟ ମିଳୁଛି। ସ୍ୱାସ୍ଥ୍ୟକର୍ମୀ, ଉଦ୍ଧାରକାରୀ ଦଳ ଏବେ ପ୍ରଭାବିତ ଅଞ୍ଚଳରେ ଲୋକଙ୍କୁ ଉଦ୍ଧାର ଓ ଚିକିତ୍ସା ଚଳାଇଛନ୍ତି। ଭୋଟ ପାଇଁ ମିଳିବ 3 ଦିନ ଛୁଟି। ଭୋଟ ଗ୍ରହଣ ଦିନ ଛୁଟି ଘୋଷଣା ପାଇଁ ନିର୍ବାଚନ ଆୟୋଗ ନିର୍ଦ୍ଦେଶ ଦେଇଛନ୍ତି। ସମୟନୈତିକ ଛୁଟି ଘୋଷଣା ରାଜ୍ୟ ସରକାରଙ୍କୁ ମଧ୍ୟ ଇସି ଜଣାଇଛନ୍ତି। ଭୋଟ ଦେବାକୁ ସରକାରୀ ବେସରକାରୀ କର୍ମଚାରୀଙ୍କୁ ଛୁଟି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗ୍ରାମାଞ୍ଚଳ ବିଭିନ୍ନ ଅନୁଷ୍ଠାନରେ କାର୍ଯ୍ୟରତ କର୍ମଚାରୀଙ୍କୁ ମଧ୍ୟ ଛୁଟି ମିଳିଛି। ବୁଥଠାରୁ କର୍ମସ୍ଥଳ ଦୂର ଥିବା କର୍ମଚାରୀଙ୍କୁ 3 ଦିନ ସ୍ୱତନ୍ତ୍ର ସିଏଲ୍ ଦେବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଭୋଟ ଗ୍ରହଣ ଦିନ ସମ୍ପୃକ୍ତ ଅଞ୍ଚଳରେ ନ୍ୟାୟିକ କୋର୍ଟରେ ବନ୍ଦ ରହିବ। ସେହିପରି ମଦ, ବନ୍ଧୁକ, ଅସ୍ତ୍ରଶସ୍ତ୍ର ନିର୍ବାଚନ କମିଶନ ନିଷେଧ ମଧ୍ୟ କରାଯାଇଛି। ଯେଉଁଠି ଭୋଟ ଦେବ, ମତଦାନର 48 ଘଣ୍ଟା ମଧ୍ୟ ମଦ ମନା କରାଯାଇଛି। 48 ଘଣ୍ଟା ପୂର୍ବଠାରୁ ତା ପରଦିନ ପର୍ଯ୍ୟନ୍ତ ମଦ ନିଷେଧ କରାଯାଇଛି। ସମ୍ପୃକ୍ତ ଅଞ୍ଚଳରେ ହୋଟେଲ, ରେଷ୍ଟୁରାଣ୍ଟ, ଦୋକାନ ମଧ୍ୟ ମନା କରାଯାଇଛି। ଲାଇସେନ୍ସ ପ୍ରାପ୍ତ ବନ୍ଧୁକ, ଅସ୍ତ୍ରଶସ୍ତ୍ର ବୁଥମାନଙ୍କୁ ନେବା ପାଇଁ ମନା କରାଯାଇଛି। ଫେବୃଆରୀ 14ରୁ ମାର୍ଚ୍ଚ 1 ଯାଏଁ ଅନଧିକୃତ ଲୋକଙ୍କୁ ବୁଥ ବାରଣ ମଧ୍ୟ କରାଯାଇଛି। ନକଲି ସୂର୍ଯ୍ୟ ପରେ ଏବେ ଚୀନ ତିଆରି କଲା ଚନ୍ଦ୍ର, ଆଉ ସହରରେ ଦରକାର ନାହିଁ ଷ୍ଟ୍ରିଟ୍ ଲାଇଟ୍। ଚୀନ ସବୁବେଳେ ନିଜକୁ ଶକ୍ତିଶାଳୀ ପ୍ରମାଣିତ କରିବା ପାଇଁ ଅନେକ ଅଜବ ଅଜବ ପନ୍ଥା ଆପଣାଇଛି। କେତେବେଳେ ମହାମାନବ ତିଆରି କରୁଛି ତ କେତେବେଳେ ତିଆରି କରୁଛି ବମ୍ ପ୍ଲାଣ୍ଟ। ଏବେ ପୁଣି କିଛି ଦିନ ପୂର୍ବରୁ କୃତ୍ରିମ ସୂର୍ଯ୍ୟ ତିଆରି କରିଥିଲା ଚୀନ। ପୁଣି ବର୍ତ୍ତମାନ ତିଆରି କରିଛି କୃତ୍ରିମ ଚନ୍ଦ୍ର। ପୃଥିବୀ ପରିବେଶକୁ ଅନୁକରଣ କରିବା ପାଇଁ କୃତ୍ରିମ ଚନ୍ଦ୍ର ତିଆରି କରିଛି ଚୀନ। ତେବେ 2021 ମସିହା ବେଜିଂ ପାଇଁ ସବୁଠାରୁ ବଡ଼ ସଫଳ କୁହାଯାଉଛି। ଚାଇନାର ସ୍ପେସ୍ ପ୍ରୋଗ୍ରାମ ବର୍ତ୍ତମାନ ଆଗେଇବାରେ ଲାଗିଛି, ତେଣୁ ଏଥିରେ ସଫଳ ହେବାରେ ଲାଗିଛି। ଚୀନ ବର୍ତ୍ତମାନ ଏହି କୃତ୍ରିମ ଚନ୍ଦ୍ର ତିଆରି କରିଛି, ଯାହା ଟେକ୍ନୋଲୋଜି ଭବିଷ୍ୟତରେ ହେବାକୁ ଥିବା ମିଶନର ସୂଚନା ଦେବେ, ସବୁ ତଥ୍ୟ ଦେବା ପାଇଁ ସାହାଯ୍ୟ ମଧ୍ୟ କରିବ। ପୃଥିବୀ ଚନ୍ଦ୍ରର ପରିବେଶକୁ ପରୀକ୍ଷା ପାଇଁ ଚୀନ ବୈଜ୍ଞାନିକ ଏହିପରି କୃତ୍ରିମ ଚନ୍ଦ୍ର ତିଆରି କରିଛନ୍ତି। ସାଧାରଣତନ୍ତ୍ର ଦିବସରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା, ଟାର୍ଗେଟରେ ଅଛନ୍ତି ନେତା ଓ ଭିଭିଆଇପି, ଚେତାବନୀ ଜାରି କଲା ଗୁଇନ୍ଦା ବିଭାଗ। ଜାନୁଆରୀ 26 ତାରିଖରେ ଗଣତନ୍ତ୍ର ଦିବସ ପରେଡ ସମୟରେ ଦେଶରେ ଆତଙ୍କୀ ଆକ୍ରମଣ ଆଶଙ୍କା। ଏନେଇ ଗୁଇନ୍ଦା ବିଭାଗ ଦିଲ୍ଲୀ ପୋଲିସକୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛି। ଇଣ୍ଡିଆ ଗେଟ୍, ବିଜୟ ଚୌକରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଆଇବି ପୋଲିସକୁ 9 ପୃଷ୍ଠାର ଚିଠି ଲେଖି ଚେତାବନୀ ଦେଇଛି।
ଖଲିସ୍ତାନୀ ଆତଙ୍କୀ ପ୍ରଧାନମନ୍ତ୍ରୀଙ୍କ ବୈଠକ ଓ ଗସ୍ତକୁ ଟାର୍ଗେଟ କରିପାରନ୍ତି ବୋଲି ସତର୍କ ମଧ୍ୟ ଦିଆଯାଇଛି। ମାର୍ଚ୍ଚ ଆରମ୍ଭରେ 12ରୁ 14 ବର୍ଷ କିଶୋରଙ୍କୁ ଆରମ୍ଭ ହୋଇପାରେ ଟିକା। ପିଲାଙ୍କ ଟିକାକରଣ ନେଇ ଆସିଲା ବଡ଼ ଖୁସି ଖବର। ମାର୍ଚ୍ଚ ମାସରେ ଦେଶରେ 12ରୁ 14 ବର୍ଷ ବର୍ଗକୁ ଟିକାକରଣ ନେଇ ଯୋଜନା ରହିଛି। ଏନେଇ ସୂଚନା ଦେଇଛନ୍ତି ନ୍ୟାସନାଲ ଟେକ୍ନିକାଲ ଆଡଭାଇଜର ଗ୍ରୁପ୍ ଏବଂ ଏନ୍ କେ ଆରୋରା। ସେ କହିଛନ୍ତି, ଫେବୃଆରୀ ମାସ ଶେଷ କିମ୍ବା ମାର୍ଚ୍ଚ ପହିଲାଠାରୁ 12ରୁ 14 ବର୍ଷ କିଶୋରକୁ ଆରମ୍ଭ ହୋଇପାରେ ଟିକାକରଣ। ଏବେ ଦେଶରେ 15ରୁ 18 ବର୍ଷ ଟିକାକରଣ ଚାଲିଛି। ଜାନୁଆରୀ ସୁଦ୍ଧା ସେମାନଙ୍କୁ ପ୍ରଥମ ଡୋଜ୍ ଦିଆଯିବ। ଫେବୃଆରୀ ଶେଷ ସୁଦ୍ଧା ଦ୍ୱିତୀୟ ଡୋଜ୍ ଟିକାକରଣ ସାରିବାକୁ ଲକ୍ଷ୍ୟ ରଖାଯାଇଛି। 15ରୁ 18 ବର୍ଷ 7 କୋଟିରୁ ଅଧିକ କିଶୋର କିଶୋରୀ ଅଛନ୍ତି। ଏହାପରେ 12ରୁ 14 ବର୍ଷ ବର୍ଗର ଟିକାକରଣ ଆରମ୍ଭ ହେବ। ସେପଟେ ଦୈନିକ ସଂକ୍ରମଣ 2.5 ଲକ୍ଷ ଉପରେ ରହିଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 2,58,089 ଆକ୍ରାନ୍ତ। ତପସ୍ୱିନୀ ସୁମିତ ପାରିବାରିକ ମାମଲାରେ ଏସ୍ଡିଜେଏମ୍ କୋର୍ଟଙ୍କ ଶୁଣାଣି। ମୂଳ ପିଟିସନକୁ ଶୁଣିବାକୁ ଆସନ୍ତା 27 ତାରିଖକୁ ଧାର୍ଯ୍ୟ। ବ୍ରହ୍ମପୁର ତପସ୍ୱିନୀ ସୁମିତ ପାରିବାରିକ ମାମଲାରେ ଏସ୍ଡିଜେଏମ୍ କୋର୍ଟଙ୍କ ଶୁଣାଣି। ଦୁଇଟି ପିଟିସନରେ ଶୁଣାଣି କରିଛନ୍ତି କୋର୍ଟ। ମୂଳ ପିଟିସନକୁ ଶୁଣାଣି ଆସନ୍ତା 27 ତାରିଖକୁ ଧାର୍ଯ୍ୟ କରିଛନ୍ତି। ସେହିପରି ମାସିକ 17,000 ଟଙ୍କା ପ୍ରଦାନ ନେଇ ଏକ ଅଲଗା ପିଟିସନ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛି। ଜିଲ୍ଲା ଜଜ୍ ଆଦେଶ ଅନୁସାରେ 10 ତାରିଖ ସୁଦ୍ଧା ତପସ୍ୱିନୀଙ୍କୁ ଭରଣ ପୋଷଣ ବାବଦରେ ସୁମିତ 17,000 ଟଙ୍କା ପଇଠ କରିବାର ଥିଲା। ତେବେ ତାହାକୁ ହୋଇନଥିବାରୁ ତପସ୍ୱିନୀ। କାମରେ ଆସୁନି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ପରେ କରାଯାଉଛି ନିରୁତ୍ସାହିତ। ନିର୍ବାଚନକୁ ମୋହରା ସଜାଇ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତି ପରିବାରକୁ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇବା ଲକ୍ଷ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରାଯାଉଥିବା ବେଳେ ଏହା ଏବେ ଭେଳିକି ଭେଳି ପରିଣତ ହେଉଛି। ଏହି ଯୋଜନାରେ ସରକାରଙ୍କ ପୁରୁଷଙ୍କ ପାଇଁ 5 ଲକ୍ଷ ଟଙ୍କାର ଚିକିତ୍ସା ସେବା ଯୋଗାଇବା ବେଳେ ମହିଳାଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଅର୍ଥାତ୍ 10 ଲକ୍ଷ ଟଙ୍କା ଚିକିତ୍ସା ଯୋଗାଇ ଦେବାକୁ ଘୋଷଣା କରାଯାଇଥିଲା। କେଉଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୋଜନା କାର୍ଯ୍ୟକାରୀ ହେଉଛି ତ କେଉଁଠି ହେଉନାହିଁ। ଏପରିକି ସହାୟତା ଯୋଗାଇବାର ପ୍ରତିଶ୍ରୁତି ଦେଇ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକ ଆଡ଼ମିସନ୍ କରିବା ପରେ ରୋଗୀଙ୍କ ସମ୍ପର୍କୀୟ ନିରୁତ୍ସାହିତ କରାଯାଉଛି। ଏଭଳି ଅଭିଯୋଗ ଆଣିଛନ୍ତି ଦଶପଲ୍ଲାର ଏନ୍ସିଏସ୍ ଅଧିକାର ସ୍ଥାନୀୟ ବାସିନ୍ଦା ଟାଙ୍ଗିଆପଲ୍ଲୀର ସୁଲୋଚନା ବେହେରା। ଏବଂ ସେ କହିଛନ୍ତି ଯେ ମେଡ଼ିକାଲରେ ଆଡ଼ମିଟ୍ ପରେ କୌଣସି କାମରେ ଆସୁନି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼।